ନାବାଳିକା ବଧୂ ହତ୍ୟା ଅଭିଯୋଗ। ବାଲେଶ୍ବର ଚାନ୍ଦିପୁର ଥାନା ଅନ୍ତର୍ଗତ ଶାହାରଦା ଗ୍ରାମରୁ ଆସିଛି ଏହି ଅଭିଯୋଗ। ମୃତ ନାବାଳିକା ଜଣକ 14 ବର୍ଷ ବୟସରେ ବିବାହ କରିଥିବା ଅଭିଯୋଗ ହୋଇଛି। ଏବେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନାବାଳିକାଙ୍କର ସ୍ୱାମୀ ଦୁର୍ଘଟଣାରେ ପାରାଲିସ୍ ହୋଇ ପଡ଼ିଥିବାରୁ ଶାଶୁ ଶ୍ୱଶୁର ଯୌତୁକ ନିର୍ଯାତନା ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ନାବାଳିକାଙ୍କର ଶାଶୁଘର ଏବଂ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ନାବାଳିକାଙ୍କର ମୃତଦେହ ବାଲେଶ୍ୱର ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ରଖାଯାଇଛି। ଏ ଖବର ଆସୁଛି ନାବାଳିକା ମୃତ୍ୟୁର, ଯାହାକୁ ନେଇ ବର୍ତ୍ତମାନ ପରିବାର ଲୋକଙ୍କର ଅଭିଯୋଗ ରହିଛି। ନାବାଳିକା ବଧୂ ହତ୍ୟା ଅଭିଯୋଗ। ବାଲେଶ୍ବର ଚାନ୍ଦିପୁର ଥାନା ଅନ୍ତର୍ଗତ ଶାହାରଦା ଗ୍ରାମରୁ ଆସିଛି ଏହି ଅଭିଯୋଗ। ମୃତ ନାବାଳିକା ଜଣକ 14 ବର୍ଷ ବୟସରେ ବିବାହ କରିଥିବା ଅଭିଯୋଗ ହୋଇଛି। ଏବେ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନାବାଳିକାଙ୍କର ସ୍ୱାମୀ ଦୁର୍ଘଟଣାରେ ପାରାଲିସିସ୍ ହୋଇ ପଡ଼ିଥିବାରୁ ଶାଶୁ ଶ୍ୱଶୁର ଯୌତୁକ ନିର୍ଯାତନା ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ନାବାଳିକାଙ୍କର ଶାଶୁଘର ଏବଂ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ନାବାଳିକାଙ୍କର ମୃତଦେହ ବାଲେଶ୍ୱର ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ରଖାଯାଇଛି। ଚନ୍ଦ୍ରକାନ୍ତ ଜେନା ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦ୍ରକାନ୍ତ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ନାବାଳିକାଙ୍କର ମୃତ୍ୟୁ କେମିତି ହେଲା, 14 ବର୍ଷରେ କିଭଳି ଭାବରେ ତାଙ୍କର ବାହାଘର ହେଲା, ପରିବାର ଲୋକଙ୍କର ସମ୍ମତି କିଭଳି ଭାବରେ ଏ ବାବଦରେ ଥିଲା, କଣ ଅଭିଯୋଗ କରୁଛନ୍ତି ତାଙ୍କର ପରିବାର ଲୋକଙ୍କ ତରଫରୁ?
ଦେଖନ୍ତୁ, ଇଏ ଯୋଉ ଘଟଣା ଆଜି ଘଟିଛି, ଏ ଯୋଉ ନାବାଳିକା ଜଣକ ଇଏ 14 ବର୍ଷରେ ହିଁ ପ୍ରେମ କରି ପ୍ରେମ ବିବାହ କରିଥିଲେ। ସେତେବେଳେ ପୁଅ ଯାହାକୁ ବାହା ହୋଇଥିଲେ ତାଙ୍କ ଉଭୟ ପରିବାରଙ୍କର ପରବର୍ତ୍ତୀ ସମୟରେ ସମ୍ମତି ହୋଇଥିଲା। କୌଣସି ଆଇନଗତ ନିଷ୍ପତ୍ତି ବା ଆଇନର ସାହାରା ସେମାନେ ନେଇନଥିଲେ। ପରବର୍ତ୍ତୀ ସମୟରେ ବିବାହକୁ ବର୍ତ୍ତମାନ 3 ବର୍ଷ ପୁରି ନାହିଁ, ସ୍ୱାମୀଙ୍କର ଯେତେବେଳେ ଦୁର୍ଘଟଣାରେ ସ୍ୱାମୀ ପାରାଲିସିସରେ ଅଛନ୍ତି, ସେତେବେଳେ ଝିଅର ଯୋଉ ପରିବାର, ନାବାଳିକା ତାଙ୍କର ପରିବାର ଲୋକଙ୍କର ଅଭିଯୋଗ କି ତାଙ୍କର ଯୋଉ ଶାଶୁ ଶ୍ୱଶୁର ଥିଲେ ଜାତିଆଣ ଆକ୍ଷେପ ଏବଂ ଯୌତୁକ ଆକ୍ଷେପ କରି ଇଏ ତାଙ୍କୁ ବାରମ୍ବାର ନିର୍ଯାତନା ଦଉଥିଲେ। ଏବଂ ଗତ ଆଜି ଯେତେବେଳେ ସକାଳୁ ସକାଳୁ ସେ ଯୋଉ ନାବାଳିକାଙ୍କର ମୃତଦେହ ଘରୁ ମିଳିଛି ଏବଂ ଯାହା ଶାଶୁଘର ଲୋକଙ୍କର କହିବା କଥା, ନାବାଳିକା ଜଣକ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ହଉଛି ଯେ ଦଉଡ଼ି ଦେଇ ନୁହଁ, ଇଏ ତାଙ୍କର ଯୋଉ ଶାଶୁ ଶ୍ୱଶୁର ରହିଛନ୍ତି ଏଟା ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଇଏ ଗୋଟିଏ ପ୍ରକାର ଅଭିଯୋଗ ରହିଛି ବା ଇଏ ଚାନ୍ଦିପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି। ଯଦିଓ ଚାନ୍ଦିପୁର ଥାନା ଏ ବାବଦରେ କୌଣସି ଯୋଗାଯୋଗକୁ ଆସିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଚାନ୍ଦିପୁର ଥାନା ଆଇଆଇସି ଆସିନାହାନ୍ତି। କିନ୍ତୁ ଇଏ ଘଟଣା କୋଉଠି ନା କୋଉଠି ବର୍ତ୍ତମାନ ବଡ ପ୍ରଶ୍ନ ଉଠୁଛି, 14 ବର୍ଷ ବୟସରେ କିଭଳି ଭାବରେ ଜଣେ ବାଲ୍ୟ ବିବାହ କରିଥିଲେ, ପରିବାରର ସମ୍ମତି କେମିତି ନେଇଥିଲେ ଏବଂ ସେତେବେଳେ ପୁଲିସ କୋଉଠିକି ଯାଇଥିଲା, ସେତେବେଳେ ବିଭାଗ କୋଉଠିକି ଯାଇଥିଲା ଯେତେବେଳେ ନାବାଳିକା ଜଣକ 14 ବର୍ଷରେ ବାହା ହେଇଥିଲେ। ଏବଂ ଆଜି ତାର ପରିଣାମ ଦେଖିବାକୁ ମିଳିଲା 3 ବର୍ଷ ଭିତରେ, ଅର୍ଥାତ୍ ବର୍ତ୍ତମାନ ବି ତାଙ୍କୁ 18 ବର୍ଷ ପୁରି ନାହିଁ, 17 ବର୍ଷରେ ତାଙ୍କର ଗୋଟେ ଛୋଟ ଶିଶୁ ବି ରହିଛି, ନାବାଳିକା ଜଣଙ୍କର ଛୋଟ ଶିଶୁ ରହିଛି। ଏବଂ ଆଜି କେମିତି ତାଙ୍କର ହତ୍ୟା କରାଗଲା ବା ଏହା ଆତ୍ମହତ୍ୟା କି ହତ୍ୟା, ଇଏ ତ ପୁଲିସ ତଦନ୍ତ କରିବ। କିନ୍ତୁ ପ୍ରଥମ କଥା, ଇଏ ଯେତେବେଳେ ଏତେ ସବୁ କାଣ୍ଡ ହେଇଛି, 14 ବର୍ଷରେ ବାହା ହୋଇଛି, ପରବର୍ତ୍ତୀ ସମୟରେ ଛୋଟ ପିଲା ମଧ୍ୟ ଅଛି, ଗୋଟିଏ 1.5 ବର୍ଷର ଶିଶୁ ଅଛି, ଇଏ ସବୁ କିଭଳି ଭାବରେ ସମସ୍ତ ବିଭାଗ ଇଏ ସବୁ କେମିତିକା ବୟସ ନ ଦେଇକି ଇଏ କରାଯାଇଥିଲା, ଏ କୋଉଠି ନା କୋଉଠି ବଡ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଅଭିଯୋଗ, ଯଦି ହତ୍ୟା ଯୋଉଭଳି ଭାବରେ ହତ୍ୟା କରାଯାଇଛି, ଯଦି ପୁଲିସ ତଦନ୍ତ ନ କରେ ତେବେ ସେମାନେ କୋଉଠି ନା କୋଉଠି ଆଗାମୀ ଦିନରେ
ୟା ଭିତରେ ଯୋଉ ସଙ୍ଗୀନ ଅଭିଯୋଗ ଯୌତୁକ କଥା କୁହାଯାଉଛି, ଶାଶୁଘର ତରଫରୁ କଣ ସ୍ପଷ୍ଟୀକରଣ ରଖାଯାଉଛି ଏ ବାବଦରେ?
ଦେଖନ୍ତୁ, ଶାଶୁଘର ପକ୍ଷରୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ବା ତାଙ୍କର କେହି ସାମ୍ନାକୁ ଆସିନାହାନ୍ତି। ଯଦିଓ ବାପଘର ଲୋକଙ୍କ ପକ୍ଷରୁ କୁହାଯାଉଛି ଶାଶୁଘର ଲୋକ ଉଚ୍ଚ ଜାତିର ଏବଂ ଇଏ ନୀଚ ଜାତିର, ସେଇପାଇଁ ବାରମ୍ବାର ଜାତିଆଣ ଆକ୍ଷେପ କରନ୍ତି। ଏବଂ ଯେହେତୁ ନବମ ଶ୍ରେଣୀରେ ପ୍ରେମ କରି ବିବାହ କରିଥିଲେ, ସେତେବେଳେ ଯୌତୁକ କୌଣସି ଦିଆଯାଇ ନଥିଲା। ଯେତେବେଳେ ସ୍ୱାମୀଙ୍କର ବର୍ତ୍ତମାନ ଦୁର୍ଘଟଣାରେ ପାରାଲିସ୍ ହେଇ ରହିଛନ୍ତି, ସେତେବେଳେ ହିଁ ଶାଶୁ ଶ୍ୱଶୁର ବାରମ୍ବାର ଯୌତୁକ ଦାବି କରିଛନ୍ତି। ବାହାଘର ସମୟରେ ଏସବୁ ଦିଆଯାଇ ନଥିଲା। ସ୍ୱାମୀ ଯେତେବେଳେ ପଙ୍ଗୁ ହୋଇଯାଇଛନ୍ତି, ସେତେବେଳେ ଶାଶୁ ଶ୍ୱଶୁରଙ୍କର ବାରମ୍ବାର ନିର୍ଯାତନା ବଢିଛି, ଦାବି ବଢିଛି, ଇଏ ରହିଛି ପରିବାର ଲୋକଙ୍କର ଅଭିଯୋଗ। ତେବେ ପୁଲିସ ଯଦିଓ ଏ ଘଟଣା ବାବଦରେ ବର୍ତ୍ତମାନ କୌଣସି ସୂଚନା ଦେଇନାହିଁ, ତେବେ କେତେଦୂର ପୁଲିସ ତଦନ୍ତ କରିବ, କେମିତି ତଦନ୍ତ କରିବ ଏବଂ ସେତେବେଳେ କେମିତି ତଦନ୍ତ କରିନଥିଲା।
ନାବାଳିକାଙ୍କର ମୃତ୍ୟୁ କିଭଳି କେଉଁଭଳି ପରିସ୍ଥିତିରେ ହେଲା, କିଭଳି ଭାବରେ ପୋଲିସ ଏହାର ତଦନ୍ତ କରୁଛି ତା ଉପରେ ନଜର ହେବ। ଧନ୍ୟବାଦ ଚନ୍ଦ୍ରକାନ୍ତ ସବିଶେଷ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% ସିଟ୍ ଫିଲ୍ଅପ୍ କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।